ଆଜିର ଏହି କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କର ସୁସ୍ୱାଗତ। ପିଲାମାନେ, ସମାନ୍ତର ପ୍ରଗତିର ପୂର୍ବ କାଳାଂଶ ଗୁଡ଼ିକରେ ଆମେ 3Aର ସମ୍ପୂର୍ଣ୍ଣ ଅନୁଶୀଳନୀ କରିନେଇଛେ। ବର୍ତ୍ତମାନ ଆମେ ଏହି ସମାନ୍ତର ପ୍ରଗତିର ଅନ୍ୟ ଏକ ଅନୁଶୀଳନୀ 3B ରେ ଥିବା କିଛି ସୂତ୍ର ଗୁଡ଼ିକ ପ୍ରଥମେ ଦେଖିନେବା। ହେଲେ ପିଲାମାନେ, ଏହି ସୂତ୍ର ଗୁଡ଼ିକ ତୁମେମାନେ ନୋଟ କରନ୍ତୁ, କାହିଁକି ନା ଏହି ସୂତ୍ର ଗୁଡ଼ିକ ଆମେ ଯେତେବେଳେ ସମାଧାନ କରିବା ପ୍ରଶ୍ନ ଗୁଡ଼ିକ, ସେଥିରେ ଆମେ ଏହି ସୂତ୍ର ଗୁଡ଼ିକୁ ପ୍ରୟୋଗ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏହି ସମାନ୍ତର ପ୍ରଗତିର ଦ୍ୱିତୀୟ ଅନୁଶୀଳନୀର କିଛି ସୂତ୍ର ଗୁଡ଼ିକ ଅଛି। ସେଇ ସୂତ୍ର ଗୁଡ଼ିକ ଆମେ ପ୍ରଥମେ ଦେଖିନେବା। ପିଲାମାନେ ଦେଖନ୍ତୁ, ପ୍ରଥମ ସୂତ୍ର ହଉଛି ନା ଅନ୍ତର ସୂତ୍ର ବା ଆକୁ ଡିଫରେନ୍ସ ଫର୍ମୁଲା ବୋଲି କୁହାଯାଏ। ଏହି ଅନ୍ତର ସୂତ୍ରକୁ ଆମେ ମନେ ରଖିବା। ଆମର କେତୋଟି ପ୍ରଶ୍ନରେ ଏହି ସୂତ୍ରକୁ ଆମେ କଣ କରିବା ନା ପ୍ରୟୋଗ କରିବା। ହେଲେ ପିଲାମାନେ, ଏଇ ଅନ୍ତର ସୂତ୍ର ପ୍ରଥମେ ଆମେ ମନେ ରଖିବା। କଣ ଏଇ ଅନ୍ତର ସୂତ୍ରଟି ନା 1 by n into n plus 1। ଅର୍ଥାତ୍ ଏଠି n ଆମେ ବୁଝିବାକୁ ପଡିବ ଯେ କଣ n ହଉଛି ପଦ ସଂଖ୍ୟା, ତେଣୁ ସେଇ ପଦ ମେ ବି n ଗଣ ସଂଖ୍ୟା ହେଇପାରେ। ହେଲା, ଠିକ ସେଇଭଳିଆ ଆମେ କଣ କରିବା ଦେଖନ୍ତୁ ନା ସୂତ୍ର କହୁଛି କି 1 by n into n plus 1। ଅର୍ଥାତ୍ ପିଲାମାନେ, ଏଠି ଏଇ ସୂତ୍ର କଣ କହୁଛି ନା ଯେତେବେଳେ 1 by n into n plus 1 ଥିବ, ସେତେବେଳେ ଆମେ ଆକୁ ଲେଖିପାରିବା କଣ ନା 1 by n minus 1 by n plus 1। ଅର୍ଥାତ୍ ଏଇ ସୂତ୍ରକୁ ଦେଖନ୍ତୁ, ମୁଁ କିଛି ପ୍ରୟୋଗ କରୁଛି ଏଠି। ଯେତେବେଳେ ଆମକୁ ପ୍ରଶ୍ନ ପଚାରେ 1 by 1 into 2, ଅର୍ଥାତ୍ ଦେଖନ୍ତୁ ଏଠି n ହଉଛି କେତେ? 1। ତା ପରବର୍ତ୍ତୀ କଣ ଅଛି ନା n plus 1, ଅର୍ଥାତ୍ 1 ପ୍ଲସ୍ 1 କେତେ ହେଲା? 2। ଅର୍ଥାତ୍ ଇଏ ନିଶ୍ଚିତ ଭାବରେ କୋଉଠି ଅଛି ନା ଅନ୍ତର ସୂତ୍ରରେ ଅଛି। ତେଣୁ ଏଇ ଅନ୍ତର ସୂତ୍ର ପ୍ରୟୋଗ କରିବା କେମିତି ହବ ଏଇଟା ନା ଦେଖନ୍ତୁ କିପରି ହଉଛି ନା ଆମେ ଜାଣିଛେ ପ୍ରଥମେ ଯଦି 1 by n into n plus 1 ଥିବ, ତେବେ ଆମେ କଣ ଲେଖୁଛେ ନା 1 by n minus 1 by n plus 1। ହେଲେ ଆକୁ ସେଇଭଳି ଲେଖିବା। ଦେଖନ୍ତୁ, ୟାକୁ କଣ ଦେଇଛି ନା 1 by 1 into 2 equal to ଆମେ ପ୍ରଥମେ କଣ କରିବା? 1 by n ଲେଖିବା, ଅର୍ଥାତ୍ 1 by 1, 1 by 1 minus କେତେ ହବ ନା 1 by n plus 1, ଅର୍ଥାତ୍ 1 by 2। ହେଲା, ବୁଝା ପଡିଲା? ଠିକ ସେଇଭଳିଆ ଆଉ ଗୋଟେ ଦେଖନ୍ତୁ, ଏଠି ଅଛି ଆମ ପାଖରେ କଣ ନା 1 by 2 into 3, ଅର୍ଥାତ୍ ଆମେ ପାଇଯିବା n ଏଠି କୋଉଠୁ ଷ୍ଟାର୍ଟ ହେଲା ନା ଏଠି 2 ଠୁ ଷ୍ଟାର୍ଟ ହେଇଛି, ତେଣୁ 2 ତା ପରବର୍ତ୍ତୀ 3। ତେଣୁ ଏଇଟା କଣ କରିବା ନା 1 by 2 minus 1 by 3। ବୁଝା ପଡିଲା? ଏହି ସୂତ୍ରକୁ ମନେ ରଖିବା, ଯେତେବେଳେ 1 by n into n plus 1 ଥିବ, ତେବେ ଏହି ସୂତ୍ର ପ୍ରୟୋଗ କରିବା, କଣ ଆସିବ ନା 1 by n minus 1 by କଣ n plus 1। ବୁଝା ପଡିଲା? ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ପିଲାମାନେ, ଏଠି ତମ ବହିର ଗୋଟେ ପ୍ରଶ୍ନ ଅଛି, ଉଦାହରଣ 10। ଏଇ ଉଦାହରଣ 10ଟାକୁ ଟିକେ ଲକ୍ଷ୍ୟ କରିବା। କଣ ଦେଇଛି ନା 1 by 1 into 2 plus 1 by 2 into 3 plus 1 by 3 into 4 plus so on, ଶେଷ ପଦଟି ହେଉଛି 1 by n into n plus 1 ର ସମଷ୍ଟି ନିର୍ଣ୍ଣୟ କର। ଅର୍ଥାତ୍ ଏଠି ଆମେ SN ନିର୍ଣ୍ଣୟ କରିବା। ବୁଝାପଡ଼ିଲା? ଦେଖନ୍ତୁ ପିଲାମାନେ, ଏଇଟା କେମିତି ନିର୍ଣ୍ଣୟ କରିବା ଆମେ SN, ଟିକେ ଲକ୍ଷ୍ୟ କରନ୍ତୁ। ଏଠି ପ୍ରତ୍ୟେକ ପଦ ଦେଖୁଛନ୍ତି ନା, ପ୍ରତ୍ୟେକ ପଦ କୋଉ ଫର୍ମରେ ଅଛି କହିଲେ ନା ସେଇ ଅନ୍ତର ସୂତ୍ର ଫର୍ମରେ ଅଛି ନାଇଁ, 1 by n into n plus 1। ଦେଖୁନାହାନ୍ତି, 1 ବାଇ 1 ତା ପରବର୍ତ୍ତୀ 2 ଇଣ୍ଟୁ 2 ହେଲା, ପ୍ଲସ୍ 1 ବାଇ n ଯଦି 2 ହେଲା ତା ପରବର୍ତ୍ତୀ 3, ପ୍ଲସ୍ 1 ବାଇ କଣ n ଯଦି 3 ହେଲା ତା ପରବର୍ତ୍ତୀ 4 ହେଲା। ଏଇଭଳି 1 by n into n plus 1 ର ସମଷ୍ଟି ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ହେଲେ ପିଲାମାନେ ଦେଖନ୍ତୁ, ଯେତେବେଳେ ଆମେ କଣ କରିବା ନା ଏଇ ଯୋଉ ଅନ୍ତର ସୂତ୍ର ପ୍ରୟୋଗ କରିବା, ପ୍ରଥମେ ଏଟା ଦେଖନ୍ତୁ କଣ ଅଛି ନା 1 by 1 into 2 ଅଛି। ଓକେ, ଆକୁ ଯଦି ଆମେ ଅନ୍ତର ସୂତ୍ର ଲେଖିବା, କଣ ଲେଖିବା ନା ଅନ୍ତର ସୂତ୍ର ଆମେ ଲେଖିପାରିବା 1 by 1 minus କେତେ? 1 by 2। ବୁଝାପଡ଼ିଲା? ଏଇଟା ମୁଁ ଲେଖିଦେଲି। ଦେନ୍ କଣ ଅଛି ନା 1 by କେତେ ଅଛି? 2 into 3 ହେଲା, 1 by 2 into 3 ହେଲେ ଆକୁ କେମିତି ଲେଖିବା ନା ଆମେ ଲେଖିବାକୁ କଣ ନା 1 by 2 minus 1 by କେତେ? 3। ଓକେ, ଦ୍ୱିତୀୟ ନମ୍ବର ପଦ ସରିଲା। ତୃତୀୟ ନମ୍ବର ପଦ କଣ ଅଛି ନା 1 by କେତେ ଅଛି? 3 into 4। ହେଲେ ଆକୁ କେମିତି ଲେଖିବା 3 into 4 କୁ ନା ଆମେ ଅନ୍ତର ସୂତ୍ର ପ୍ରୟୋଗ କରିବା 1 by 3 minus 1 by 4। Okay, ହେଲେ ପିଲାମାନେ ଦେଖିଲେ ଟିକେ, ଇଏ ତିନିଟା ପଦ ସରିଲା। ହେଲେ ଶେଷ ପଦଟା କଣ ଅଛି? ଯଦି ଏଇଭଳି ଆମେ କରିଚାଲିବା ପିଲାମାନେ, କଣ ଆସିବ ଦେଖିଲେ ଟିକେ ଶେଷ ପଦରେ ନା ଶେଷ ପଦରେ ନିଶ୍ଚିତ ଭାବରେ ଆମର ଆସିବ କଣ? କଣ ଆସିବ ନା ଦେଖନ୍ତୁ, ଆମର ଶେଷ ପଦ କଣ ଅଛି ନା ଶେଷ ପଦ ଅଛି 1 by n into n plus 1 ହେଲା। ଆକୁ ଯଦି ଅନ୍ତର ସୂତ୍ର ପ୍ରୟୋଗ କରାଯିବ କଣ ହବ ନା 1 by n minus 1 by କେତେ ନା n plus 1। Okay, ହେଲେ ପିଲାମାନେ ଦେଖନ୍ତୁ, ଆକୁ ଯଦି ଆମେ ମିଶେଇଦେବା, ହେଲା, ମିଶାନ୍ତୁ, ମିଶେଇଦେଲେ ଏପଟଟା ଯୋଉ ମିଶେଇଦେବା କଣ ଆସିବ? ଯୋଉ ପ୍ରଶ୍ନଟା ମୁଁ ପଚାରିଛି ହେଲା, 1 by 1 into 2 plus 1 by 2 into 3 plus 1 by 3 into 4 plus ଏଇଭଳି 1 by n into n plus 1, ଏଇଟା ପଳେଇ ଆସିଲା। ହେଲେ ପିଲାମାନେ ଦେଖନ୍ତୁ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଟିକେ ଲକ୍ଷ୍ୟ କରନ୍ତୁ। ହେଲେ ପିଲାମାନେ ଟିକେ ଦେଖନ୍ତୁ, ଏଠି ଗୋଟେ ପଦଟା ଅଛି ମାଇନସ୍ 1 ବାଇ 2। ଏଠି କଣ ଅଛି ନା ଯେତେବେଳେ ମିଶେଇବା ଏ ପ୍ଲସ୍ 1 ବାଇ 2 କ୍ୟାନସଲେସନ ହେଇଗଲା, ହବ ନା ନାଇଁ? ଠିକ ସେଇଭଳିଆ ମାଇନସ୍ 1 ବାଇ 3 କୁ ଇଏ ପ୍ଲସ୍ 1 ବାଇ 3 କ୍ୟାନସେଲ ହେଇଯିବ। ମାଇନସ୍ 1 ବାଇ 4 କୁ ଏପଟେ କଣ ପ୍ରଥମ ଆସିବ ନା ପ୍ଲସ୍ 1 ବାଇ 4 କ୍ୟାନସେଲ ହେଇଯିବ, ଯେହେତୁ ଆ ପରବର୍ତ୍ତୀ କଣ ଥିବ ନା 4 ଇଣ୍ଟୁ 5। ବୁଝା ପଡୁଛି ନା ନାଇଁ? 4 ଇଣ୍ଟୁ 5 ଯଦି ଥିବ, ଏଇଟା କେମିତି ଲେଖିଥାନ୍ତେ ଆମେ ନା 1 ବାଇ 4 ମାଇନସ୍ 1 ବାଇ 5 ଏଇଭଳି ଲେଖିଥାନ୍ତେ ନା ନାଇଁ? ତେଣୁ ଏଇ ଯୋଉ ମାଇନସ୍ 1 ବାଇ 4 ଥିଲା, ଏଠି ପ୍ଲସ୍ 1 ବାଇ 4ରେ ଇଏ କ୍ୟାନସିଲେସନ ହେଲା। ଏଇଭଳି ମାଇନସ୍ 1 ବାଇ 5 ତା ପୂର୍ବବର୍ତ୍ତୀ ପଦରେ କଣ ଥିବ? 1 ବାଇ 5 ମାଇନସ୍ 1 ବାଇ 6। ତେଣୁ 1 ବାଇ 5 ପ୍ଲସ୍ ରେ ଥିବ, ଇଏ 1 ବାଇ 5 ମାଇନସ୍ ଅଛି, ତେଣୁ ଏଇଟା କ୍ୟାନସେଲ ହେଇଯିବ। ଏଇଭଳି ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଶେଷ ପଦରେ ପହଞ୍ଚୁଛେ, ଆ ପୂର୍ବରେ କଣ ଥିବ? ଆ ପୂର୍ବରେ ନିଶ୍ଚିତ ଭାବରେ ଏଠି ଗୋଟେ କଣ ଥିବ ନା ମାଇନସ୍ 1 ବାଇ ଏନ୍ ଥିବ, ଥିବ ନା ନାଇଁ? ତେଣୁ ଏ ମାଇନସ୍ 1 ବାଇ ଏନ୍ ଏଠି ପ୍ଲସ୍ 1 ବାଇ ଏନ୍ କ୍ୟାନସେଲ ହେଇଯିବ। ଅର୍ଥାତ୍ ଆମେ ଏସ୍ ଏନ୍ ରେ ପାଇଯିବେ କଣ ନା ଏସ୍ ଏନ୍ ରେ ପାଇବା, ଦେଖନ୍ତୁ ପିଲାମାନେ, ଏ ସିରିଜରେ ପ୍ରଥମ ପଦଟା ରହିଗଲା ଆଉ ଏଠି ଯୋଉ ଶେଷ ପଦଟା ରହିଯାଇଛି ମାଇନସରେ ଅଛି। ତେଣୁ ଆମେ ଲେଖିପାରିବା 1 ବାଇ 1 ମାଇନସ୍ 1 ବାଇ କେତେ ନା ଏନ୍ ପ୍ଲସ୍ 1। ବୁଝାପଡ଼ିଲା? ଠିକ ଅଛି। ହେଲେ ଆକୁ ଟିକେ ସଲ୍ଭ କରିବାକୁ ପଡିବ, ଆହୁରି ଅଛି। ହେଲେ କଣ ହଉଛି ଦେଖିବା। ହେଲେ ଆମେ ପାଇଗଲେ କେତେ? 1 ମାଇନସ୍ 1 ବାଇ କେତେ ନା ଏନ୍ ପ୍ଲସ୍ 1। ଓକେ, ଏଇଟା ଆମେ ପାଇଯାଇଛେ। ଠିକ ଅଛି। ଆଉ ଦେଖିବା କଣ ହଉଛି ନା ଆମେ ଯେମିତି ଅନ୍ତର କରୁଛେ କରନ୍ତୁ ନା ଲସାଗୁ ଆସିଲା ଏନ୍ ପ୍ଲସ୍ 1 ଆସିଲା। ହରରେ ହରିକି ଲବରେ ଗୁଣିବା, କେତେ ଅଛି? 1 ଅଛି। ତେଣୁ 1 ଇଣ୍ଟୁ ଏନ୍ ପ୍ଲସ୍ 1 ଆସିବ। ତେଣୁ ଏନ୍ ପ୍ଲସ୍ 1, ତାପରେ ମାଇନସ୍ ଅଛି, ହରରେ ଏନ୍ ପ୍ଲସ୍ 1, ଏଠି ମଧ୍ୟ ଏନ୍ ପ୍ଲସ୍ 1 ଆସିଲା। କଣ ନା ଇଏ ଡିଭାଇଡ କଲେ 1 ଆସିଲା, 1 ଇଣ୍ଟୁ 1 1। ହେଲେ କଣ ଆସିଲା ପିଲାମାନେ ଦେଖିଲେ, ଉପରେ ପ୍ଲସ୍ 1 ଆଉ ମାଇନସ୍ 1 0 ହେଲା, ଆଉ ରହିଲା ଏନ୍। ତେଣୁ ଏନ୍ ବାଇ କଣ ନା ଏନ୍ ପ୍ଲସ୍ 1। ବୁଝାପଡ଼ିଲା? ଇଏ ହେଲା ଆମର ଯୋଉ ପ୍ରଶ୍ନ ଦେଇଥିଲା ତାର ଉତ୍ତର। ତେଣୁ 1 ବାଇ 1 ଇଣ୍ଟୁ 2 ପ୍ଲସ୍ 1 ବାଇ 2 ଇଣ୍ଟୁ 3 ପ୍ଲସ୍ 1 ବାଇ 3 ଇଣ୍ଟୁ 4 ସୋନ୍ ଶେଷ ପଦ 1 by n into n plus 1 ର ସମଷ୍ଟି ଇକ୍ୱାଲ ଟୁ କେତେ ଆସିଲା ନା n by n plus 1। Okay, ବୁଝା ପଡୁଥିବ ନିଶ୍ଚିତ ଭାବରେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ ଅଛି। ଦେଖନ୍ତୁ ପିଲାମାନେ, ଏଠି ଆମର 3B ଯୋଉ ଅନୁଶୀଳନୀ 3B ଅଛି, ତାର 1 ନମ୍ବର ପ୍ରଶ୍ନର କିଛି 1 ମାର୍କିଆ ଅଛି। ଦେଖିବା କଣ ଦେଇଛି ଏଠି ପ୍ରଶ୍ନ ନା ଶୂନ୍ୟ ସ୍ଥାନ ପୂରଣ କର। କଣ ଶୂନ୍ୟ ସ୍ଥାନ ପୂରଣ କର ଦେଖିବା। 1 ବାଇ 15 ଇଣ୍ଟୁ 16 ହେଲା, 1 ବାଇ 15 ଇଣ୍ଟୁ 16 ହେଲେ ଏନ୍ ଯଦି 15 ହେଲା, ତା ପରବର୍ତ୍ତୀ କିଏ ହେବ? ଏନ୍ ପ୍ଲସ୍ 1, ଅର୍ଥାତ୍ 16 ହେଲା। ଅର୍ଥାତ୍ ଏ ନିଶ୍ଚିତ ଭାବରେ କଣ ଅଛି? ଅନ୍ତର ସୂତ୍ରରେ ଅଛି। ତେଣୁ ଅନ୍ତର ସୂତ୍ର କଣ କହୁଛି ନା 1 by n minus 1 by n plus 1। Okay, ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ ଏଠି କଣ ହବ ନା ଏଠି ପ୍ରଶ୍ନ କଣ ଦେଇଛି? 1 ବାଇ 15 into 16 equal to dash minus 1 by 16 ହେଲେ ନିଶ୍ଚିତ ଭାବରେ ଏଇଟା କେତେ ହେଇଥିବ ନା 1 ବାଇ 15 ହେଇଥିବ। ହେଲା, ତେଣୁ ଉତ୍ତର ଆସିଲା ଶୂନ୍ୟ ସ୍ଥାନଟା କଣ 1 ବାଇ 15 ମାଇନସ୍ 1 ବାଇ 16। ଓକେ, ବୁଝା ପଡିଲା? ଠିକ ସେଇଭଳିଆ ପିଲାମାନେ ଆସନ୍ତୁ ଏଠି ଯିବା ବି ନମ୍ବର ପ୍ରଶ୍ନରେ କଣ ଦେଇଛି ଟିକେ ଦେଖନ୍ତୁ ପିଲାମାନେ। ଏ ଯୋଉ ବି ନମ୍ବର ପ୍ରଶ୍ନରେ କଣ ଦେଇଛି ନା 1 ବାଇ 12 ଇଣ୍ଟୁ 11 ହେଲା, 1 ବାଇ 12 ଇଣ୍ଟୁ 11 ଅଛି। ହେଲେ ପିଲାମାନେ ଆକୁ ପ୍ରଥମେ ଆମେ ସଜେଇବା, କଣ ହବ? 1 ବାଇ ଆମକୁ କଣ କହୁଛି ନା ଏନ୍ ହେଲା, ଆମର କଣ ହଉଛି ନା ଆମର ସୂତ୍ର ହଉଛି 1 by n into n plus 1, ଅର୍ଥାତ୍ ଏନ୍ ଆଉ ତାର ପରବର୍ତ୍ତୀ। କିନ୍ତୁ ଏଠି କଣ ଅଛି? ଏଇଠି ଅଛି 1 ବାଇ 12 ଇଣ୍ଟୁ 11। ହେଲେ ଆମେ ଏଠି ଲେଖିଦେବାନି ଯେ 1 ବାଇ 12 ମାଇନସ୍ 1 ବାଇ 11 ନୁହେଁ। ହେଲା, ଏଠି ଆମେ କଣ ଲେଖିବା? ପ୍ରଥମେ ଲେଖିବା 1 ବାଇ 11 ଅଛି ଏଇଟା, ମାଇନସ୍ କେତେ ହବ ନା 1 ବାଇ 12। ଓକେ, ଉତ୍ତର ବୁଝା ପଡିଲା? ଠିକ ଅଛି, ସି ନମ୍ବର ଯିବା। ଦେଖନ୍ତୁ ଏଠି କଣ ଅଛି ନା 1 by n into n plus 1 equal to dash minus 1 by n plus 1 ହେଲେ ନିଶ୍ଚିତ ଭାବରେ ଏଇଟା 1 ବାଇ n ହବ। ବୁଝା ପଡିଥିବ ସି ନମ୍ବର। ତାପରେ ଡି ନମ୍ବର ଯିବା। ଦେଖନ୍ତୁ ଡି ନମ୍ବର ଅଛି 1 by n plus 1 into n। ସେଇ ପ୍ରଶ୍ନ ବି ର ଯୋଉ ପ୍ରଶ୍ନଟା ସେଇଭଳି ଜେନେରାଲ ଫର୍ମରେ ଦେଇଛି। ହେଲେ କଣ ଲେଖିବା ନା 1 by n minus 1 by କେତେ ହବ ନା n plus 1। Okay, ବୁଝା ପଡିଲା? 3B ର 1 ନମ୍ବରର ଚାରୋଟି ପ୍ରଶ୍ନ ଥିଲା, ଯୋଉଟାକି ଏଇ ଅନ୍ତର ସୂତ୍ରକୁ ଦେଖିକିରି ବା ପ୍ରୟୋଗ କରିକିରି ଆମେ କରିଦେଲେ। ତା ପରବର୍ତ୍ତୀ ଦେଖିବା କଣ ଅଛି। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଏଇ ଯୋଉ ସମାନ୍ତର ପ୍ରଗତିର ପ୍ରଥମ ଚାପ୍ଟରରେ କଲା ବେଳକୁ ମୁଁ ତମକୁ ମନେ ରଖିବାକୁ କହିଥିଲି ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କରିଥିଲେ ନା ନାଇଁ? ହେଲେ ସେଠି ମୁଁ ଡାଇରେକ୍ଟଲି କହିଥିଲି ବି କେମିତି ପ୍ରମାଣ କରାଯାଇଥିଲା, କଣ କରାଯାଇଥିଲା ନା n into n plus 1 by କଣ 2। ଏଇଟା ଆମେ ନିର୍ଣ୍ଣୟ କରିସାରିଥିଲେ ପୂର୍ବ ଚାପ୍ଟରରେ। ହେଲା, ତେଣୁ ପିଲାମାନେ ଦେଖନ୍ତୁ ଏଠି ଆମେ ଏଇଟା କିଭଳି କରିବା, ଏଇଟା ଆମେ ବି କରିଛେ ପୂର୍ବରୁ। ହେଲେ କେମିତି ଆସିବ ଦେଖିବା। ଦେଖନ୍ତୁ SN equal to ଆମେ କଣ ଲେଖିବା ନା ଆମେ ଲେଖିପାରିବା 1 ପ୍ଲସ୍ 2 ପ୍ଲସ୍ 3 ସୋନ୍ ପ୍ଲସ୍ ଶେଷ ପଦଟା ହଉଛି ଏମ୍। ବୁଝାପଡ଼ିଲା? ହେଲେ ପିଲାମାନେ ଆମେ SN ର ସୂତ୍ର ଜାଣିଥିଲେ। SN ର ସୂତ୍ର କଣ କହୁଛି ନା SN ର ସୂତ୍ର କହୁଛି SN equal to କଣ ନା n by 2 whole into 2a plus n minus 1 into d। Okay, ବୁଝା ପଡିଲା? ହେଲେ ପିଲାମାନେ ଦେଖନ୍ତୁ ଏଠି କଣ ହଉଛି ନା ଏଠି ଆମର ପ୍ରଥମ ପଦ କେତେ ନା ପ୍ରଥମ ପଦ a ହଉଛି କେତେ? 1। ତେଣୁ a equal to 1 ହେଲା। ହେଲେ ପିଲାମାନେ ଦେଖନ୍ତୁ ଏଠି d କେତେ? ସାଧାରଣ ଅନ୍ତର ଆମେ ନିର୍ଣ୍ଣୟ କରିବା ଜାଣିଛେ, d ହଉଛି 2 ମାଇନସ୍ 1 କିମ୍ବା 3 ମାଇନସ୍ 1, କେତେ ଆସିଲା? 1। ହେଲେ ଆମେ ଯଦି ଏଠି ପୁଟ୍ କରିବା କଣ ଆସିବ ନା n by 2 into ଦେଖନ୍ତୁ 2 1 2 plus n minus 1 into 1 ବୋଲେ କେତେ ଆସିଲା? N minus 1। ହେଲେ ପିଲାମାନେ ଦେଖିଲେ କଣ ହେଲା ନା ଆମର ଆସିଲା n by 2 into 2 ପ୍ଲସ୍ n minus 1, ଅର୍ଥାତ୍ 2 ମାଇନସ୍ 1 କେତେ? 1। ତେଣୁ n plus 1 ହେଲା। ପିଲାମାନେ, ଆମେ ଏଇ ସୂତ୍ରଟା ପାଇଗଲେ। କଣ ସେଇ ସୂତ୍ରଟା? 1 plus 2 plus 3 plus so on n ପର୍ଯ୍ୟନ୍ତ ଯୋଉ ଗଣନ ସଂଖ୍ୟା ଅଛି, ହେଲା, ସେଇ ଗଣନ ସଂଖ୍ୟାଙ୍କର ଯୋଗଫଳ ବା ସମଷ୍ଟି ସୂତ୍ର ହେଲା କଣ ନା n into n plus 1 ହେଲା। ଏଇଟା ଆମେ ପୂର୍ବରୁ ଜାଣିଥିଲେ। ଓକେ, ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି, ସରି, ସୂତ୍ରଟି କଣ ନା ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା, ଅଡ୍ ନ୍ୟାଚୁରାଲ ନମ୍ବର ଯୋଉ ଅଛି, ସେମାନଙ୍କର ଯୋଗଫଳ ର ସୂତ୍ର ହେଲା। ହେଲେ ପିଲାମାନେ ଦେଖନ୍ତୁ, ଅଯୁଗ୍ମ ଗଣନ ସଂଖ୍ୟା ବୋଲେ କଣ ଆମେ ଜାଣିଛେ? ଅଯୁଗ୍ମ ଗଣନ ସଂଖ୍ୟା 1, 3, 5, 7 ଏଇଭଳି ସଂଖ୍ୟା, ନାଇଁ କି? ହେଲେ n ସଂଖ୍ୟକ ପଦ ଅଛି, ତେଣୁ ଆମେ ଲେଖିପାରିବା Sn କୁ କେମିତି ଲେଖିପାରିବା ନା Sn equal to 1 plus 3 plus 5 plus so on n ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି କାଢିବା। ହେଲେ ଆମେ ଜାଣିଛେ ପ୍ରଥମ ପଦ a କେତେ ନା a equal to ଆମର ଏଠି କେତେ ଅଛି ନା 1 ଅଛି, ହେଲା। ଆଉ ସାଧାରଣ ଅନ୍ତର କେତେ? D equal to କେତେ ନା d equal to ସାଧାରଣ ଅନ୍ତର କେତେ ନା କେମିତି ନିର୍ଣ୍ଣୟ କରିବା? 3ରୁ 1 ଫେଡ଼ିବା କିମ୍ବା 5ରୁ 3କୁ ବିୟୋଗ କରିବା, ହେଲା। କେତେ ଆସିଲା? 2 ଆସିଲା। 3 ମାଇନସ୍ 1 2। ପଦ ସଂଖ୍ୟା ତ n ଅଛି। ହେଲେ ଆମେ ସେଇ Sn ସୂତ୍ରର ପ୍ରୟୋଗ କରିଦେଲେ। ଦେଖନ୍ତୁ, Sn equal to n by 2 into 2a plus n minus 1 into d। ସେଇ ସୂତ୍ରଟା ଏଠି ପୁଟ୍ କରାଗଲା, n by 2 2 into a ବୋଲେ 1 plus n minus 1 into d ବୋଲେ 2। ହେଲେ n by 2 n by 2 2 ହେଲା, 2 1 2 ଆସିଲା। N minus 2 into 2 ହେଲେ 2n minus 2 ହେଲା। ତେଣୁ ପ୍ଲସ୍ 2 ମାଇନସ୍ 2 ଏଠି 0 ହେଲା, ଆଉ ରହିଲା n, n into n କେତେ ହେଲା? N into n। Okay, ହେଲେ ପିଲାମାନେ ଏଠି ଟିକେ ଦେଖନ୍ତୁ, ଏ ବହିରେ ଟିକେ ଭୁଲ ଦେଇଥିଲା। ଏଠି କଣ ହବ ନା ଆମେ ଲେଖିବା ଏଇଟା ଆମର କଣ ଆସିଲା ଏଇଠୁ, ଏଇଟାକୁ ଡିଲିଟ୍ କରନ୍ତୁ, ଏଇଟା ଭୁଲ ଅଛି ବହିରେ, ହେଲା। ହେଲେ କଣ ହବ ଦେଖିବା ଟିକେ। ଦେଖନ୍ତୁ ନା ଏଠି ଆମର ଆସିଲା କଣ, ଏଠି କଣ ଆସିଛି ନା n by 2 into 2 plus 2n minus 2, ଏଇଟା ଆସିବା କଥା, ହେଲା। ସେଠି ଟିକେ ଭୁଲ ଦେଇଦେଇଛି। ହେଲେ ଆମେ କଣ କରିବା? ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଗଲା। ହେଲେ ଆସିଲା କଣ ପିଲାମାନେ ଦେଖନ୍ତୁ ନା n by 2 into 2n, ହେଲେ 2 2 କ୍ୟାନସେଲ ହେଇଗଲା। ହେଲେ n into n କେତେ ପିଲାମାନେ? ନା n square. Okay, ହେଲେ ଆମେ n square ପାଇଗଲେ। ଓକେ, ଠିକ ଅଛି। ତେଣୁ ଆମେ ସୂତ୍ର ପାଇଗଲେ ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର କଣ ପାଇଲେ ନା 1 ପ୍ଲସ୍ 3 ପ୍ଲସ୍ 5 ଅଯୁଗ୍ମ ଗଣନ ସଂଖ୍ୟା, ସେମାନଙ୍କର n ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ଇକ୍ୱାଲ ପାଇଗଲେ n square. ହେଲେ ପିଲାମାନେ ଯାହା ମନେ ରଖିବା, ଆ ପୂର୍ବରୁ କଣ ଜାଣିଲେ ନା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର ଜାଣିଲେ କଣ? N into n plus 1 by 2। ଏବେ ଜାଣିଲେ ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ତାର ସୂତ୍ର ହେଲା କେବଳ n square ଆମେ ପୁଟ୍ କରିଦେବା, ହେଲା। ତ ଚାଲନ୍ତୁ ପରବର୍ତ୍ତୀ ଦେଖିବା। ହେଲେ ପିଲାମାନେ ଦେଖନ୍ତୁ, ଏଠି ସେ କହିଛି ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା, ହେଲା, ଯୁଗ୍ମ ଗଣନ ସଂଖ୍ୟା ଯୋଉ ଅଛି ତାର କଣ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ବା ଯୋଗଫଳ କେମିତି ତାର ସୂତ୍ର ଆମେ ନିରୂପଣ କରିବା ଦେଖନ୍ତୁ। ହେଲେ ପିଲାମାନେ ଦେଖନ୍ତୁ, Sn ବୋଲେ ଆମେ କଣ ଲେଖିବା ନା Sn ଲେଖିବା 2 plus 4 plus 6 plus so on, ହେଲା, n ସଂଖ୍ୟକ ପଦ ଅଛି। ତେବେ ଦେଖନ୍ତୁ ଆମେ ଏଠୁ କଣ କରିବା ନା 2 କମନ କାଢିଦେଲେ, 2 କମନ କାଢିଦେଲେ କଣ ରହିବ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ଏଇଭଳି ସୋ ଅନ୍ n ସଂଖ୍ୟକ ପଦ ଅଛି। ହେଲେ ଦେଖନ୍ତୁ ଏଇ ସୂତ୍ର ଆମେ ଜାଣିଛେ n ସଂଖ୍ୟକ ପଦର ସମଷ୍ଟି ପୂର୍ବରେ ଏବେ କାଢିଲେ ନିର୍ଣ୍ଣୟ କଲେ ନା ନାଇଁ, ତ 2 into n into n plus 1, ଏ 2 2 କ୍ୟାନସେଲେସନ ହେଇଗଲା, ଆସିଲା ରହିଲା କଣ n into n plus 1। Okay, ହେଲେ ପିଲାମାନେ ସୂତ୍ର ଆମେ ଜାଣିଦେଲେ କଣ ସୂତ୍ର 2 plus 4 plus 6 plus 1, ଏଇଭଳି ଯୋଉ ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଅଛି, ସେମାନଙ୍କର ସମଷ୍ଟି ସୂତ୍ର ଆସିଲା n into n plus 1। ବୁଝାପଡ଼ିଲା? ତିନୋଟି ସୂତ୍ର ଜାଣିଲେ ହେଲା। ଦେଖିବା କଣ ଅଛି ଆଗରେ। ହେଲେ ପିଲାମାନେ ଦେଖନ୍ତୁ, ଆମେ ବର୍ତ୍ତମାନ କେଉଁ କେଉଁ ସୂତ୍ର ଗୁଡ଼ିକ ମନ ରଖିଲେ। ପ୍ରଥମ ସୂତ୍ର ଆସିଲା କଣ ନା ଅନ୍ତର ସୂତ୍ର। ଅନ୍ତର ସୂତ୍ର ମନେ ରହିଲା ସମସ୍ତଙ୍କର? କଣ ଅନ୍ତର ସୂତ୍ର ନା 1 by n into n plus 1 equal to 1 by n minus 1 by n plus 1। ପିଲାମାନେ, ଏଇଟା ମନେ ରଖିବା ହେଲା। ଏଇ ସୂତ୍ର ଗୁଡ଼ିକ ଆମେ ଅନୁସରଣ କଲା ବେଳେ ପ୍ରୟୋଗ କରିବା ହେଲା। ଅନ୍ତର ସୂତ୍ର ମନେ ରହିଲା ସମସ୍ତଙ୍କର? 1 by n into n plus 1 equal to 1 by n minus 1 by n plus 1। ବୁଝାପଡ଼ିଲା? ତା ପରବର୍ତ୍ତୀ କଣ ପାଇଲେ ସୂତ୍ର ଆମେ ନା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ବା ସମଷ୍ଟି କଣ? 1 ପ୍ଲସ୍ 2 ପ୍ଲସ୍ 3, ଏହା କଣ ସବୁ ନା ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରୁଛେ। ତା ସୂତ୍ର ହଉଛି n into n plus 1 by 2 ହେଲା। ବୁଝା ପଡ଼ିଲା? ଦେନ୍ ଦ୍ୱିତୀୟ ସୂତ୍ର କଣ ପାଇଲେ ଆର? ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କଣ ଆସିଲା ନା n square. ବୁଝା ପଡ଼ିଲା? କଣ ଆସିଲା? N square. ତା ପରବର୍ତ୍ତୀ ଦେଖିବା 3 ନମ୍ବର କଣ ପାଇଲେ ନା ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ସେଇଟା ଅଯୁଗ୍ମ ପାଇଥିଲେ, ଏଇଟା ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ପାଇଲେ। କଣ ସେ ସୂତ୍ର ନା n into n plus 1 ହେଲା। ହେଲେ ପିଲାମାନେ, ଏଠି କନଫ୍ୟୁଜନ ହେବେନି। ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ପଚାରିଥିବା ପ୍ରଥମ n ସଂଖ୍ୟକ ହେଲା। ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ପଚାରିଲେ ସୂତ୍ର ପ୍ରୟୋଗ କରିବା n square ହେଲା। ଯେତେବେଳେ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ପଚାରିବ ପ୍ରଥମ n ସଂଖ୍ୟକ, ସେଠି ଆମେ ପୁଟ୍ କରିବା n into କଣ n plus 1। Okay, ବୁଝା ପଡ଼ିଲା? ଏଇ ଚାରୋଟି ସୂତ୍ର ଆମେ ବର୍ତ୍ତମାନ ଦେଖିଲେ, ଅନ୍ତର ସୂତ୍ର ଆଉ ଏଇ ସମଷ୍ଟିର ସୂତ୍ର ତିନୋଟି ଦେଖିଲେ। ଠିକ ଅଛି। ହେଲେ ପିଲାମାନେ ଦେଖନ୍ତୁ, ଏଇ ଯୋଉ ସୂତ୍ର ଗୁଡ଼ିକ ଆମେ ଦେଖିଦେଲେ, ଏଇ ସୂତ୍ର ଗୁଡ଼ିକ ଯୋଉ ଅନୁଶୀଳନ ଅଛି ସେଥିରେ ଆମେ ପ୍ରୟୋଗ କରିବା। ତା ସହିତ ଆଉ କିଛି ସୂତ୍ର ଅଛି, ଯୋଉ ସୂତ୍ର ଗୁଡ଼ିକ ଆମେ ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ହେଲା। ଆଜିର କାଳାଂଶ ଏତିକି ରଖିବା, ପରବର୍ତ୍ତୀ କାଳାଂଶରେ ଦେଖା। ଧନ୍ୟବାଦ।